ନମସ୍କାର, ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପିରେ ମୁଁ ଲାଉ ଚୋପାର ଗୋଟିଏ ଚଟଣି କରିବି, ଯେଉଁଟାକି ବହୁତ ଟେଷ୍ଟି ଓ ସ୍ୱାଦିଷ୍ଟ ମଧ୍ୟ। ଲାଉ ଆମ ଦେହ ପାଇଁ ବହୁତ ଭଲ, ତେଣୁ ଆମେ ସବୁବେଳେ ଲାଉ ସନ୍ତୁଳା କିମ୍ବା କିଛି ତରକାରୀ ଆମେ ବନେଇକି ଖାଉଛନ୍ତି, ତା'ର ଚୋପାକୁ ଆମେ ଫିଙ୍ଗି ଦେଉଛନ୍ତି। ଆଜି ମୁଁ ସେଇ ଚୋପାକୁ ନେଇକି ଗୋଟିଏ ଚଟଣି ତିଆରି କରୁଛି। ଏଇଠାରେ ମୁଁ ଗୋଟିଏ ଫ୍ରେଶ୍ ଲାଉ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇକି ତା'ର ଚୋପା ଗୁଡ଼ିକ ଛଡ଼େଇ ଦେଇଛି। ଏବେ ମୁଁ ସେଇ ଚୋପା ଗୁଡ଼ିକୁ ଛୋଟ ଛୋଟ ସାଇଜ୍ର କାଟି ଦେଉଛି। ଆଜିର ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଭୁଲିବେନି। ଏଇଠାରେ ମୁଁ ଗୋଟିଏ ଲାଉର ଚୋପା ଛଡ଼େଇଛି। ଲାଉକୁ ସନ୍ତୁଳା କରିବି ଓ ତା'ର ଚୋପାକୁ ଚଟଣି କରିବି। ଏବେ ଆମେ ଗୋଟେ କଡ଼େଇ ବସେଇକି ତାକୁ ଗରମ କଲେ ସେଥିରେ ଗୋଟିଏ ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଦେଲା ପରେ ଆମେ ସେଇ ଯେଉଁ ଲାଉ ଚୋପା ଗୁଡ଼ିକୁ ଟିକେ ଫ୍ରାଏ କରିବା, ଯେମିତି ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆମର ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଚୋପା ଗୁଡ଼ିକ କାଢ଼ିଦେବା। ଦେଖନ୍ତୁ, ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଓ ଚୋପା ଗୁଡ଼ିକ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସବୁ ଚୋପା ଗୁଡ଼ିକ କାଢ଼ିଦେଲା ପରେ ସେଇ କଡ଼େଇରେ ଆମେ ଆଉ ଗୋଟିଏ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ଗୋଟିଏ କଞ୍ଚା ଲଙ୍କା ଭାଙ୍ଗିକି ପକାଇବା ଓ ଗୋଟିଏ ଟେବୁଲ୍ ସ୍ପୁନ୍ ବୁଟ ଡାଲି ପକାଇବା। ବୁଟ ଡାଲିକୁ ପକାଇକି ଟିକେ ଫ୍ରାଏ କରିଥିବା। ଆମେ ଆଉ ଗୋଟିଏ ଟେବୁଲ୍ ସ୍ପୁନ୍ ବିରି ଡାଲି ପକାଇବା। ବିରି ଡାଲିଟିକୁ ପକାଇକି ଫ୍ରାଏ କରିବା ଟିକେ ଜଷ୍ଟ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଆମେ ହେଙ୍ଗୁ ଓ ସୋରିଷ ପକାଇବା। ହେଙ୍ଗୁ ଓ ସୋରିଷ ପକାଇବା ସଙ୍ଗେ ସଙ୍ଗେ ଆମେ ଗ୍ୟାସ୍ ଅଫ୍ କରିଦେବା, କାହିଁକିନା ଆମର ହେଙ୍ଗୁ ବି ତାତିଯିବ ଓ ସୋରିଷ ବି ଆମର ଟିକେ ତାତିଯିବ ଆଉ ପିତା ଲାଗିବ। ତେଣୁ ଜଷ୍ଟ ପକାଇବା, ଅଫ୍ କରିଦେବା। ଏବେ ଆମର ସବୁଗୁଡ଼ିକ ଠିକ୍ ଭାବରେ ହେଇଗଲାଣି। ଆମେ ୟାକୁ ସେଇ ପ୍ଲେଟ୍ ଦେହକୁ କାଢ଼ିଦେବା। କଡ଼େଇରୁ ଆମେ ସଙ୍ଗେ ସଙ୍ଗେ ପ୍ଲେଟ୍କୁ କାଢ଼ିଦେବା, କାହିଁକିନା କଡ଼େଇ ଗରମ ଥିବ, ଆମର ସୋରିଷଟି ବେଶୀ ତାତିଯିବ। ଏବେ ସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ। ଏହାପରେ ଆମେ ପାଣି ଦେବା। 4ରୁ 5 ଟେବୁଲ୍ ସ୍ପୁନ୍ ପାଣି ଆମେ ସେଇ କଡ଼େଇରେ ଦେଇକି ଧୋଇକି ଦେଇଦେଲେ। ଏବେ ସ୍ୱାଦ ପାଇଁ ଆମେ ମିଠା ଦେବା, ଚିନି କିମ୍ବା ଗୁଡ଼। ମୁଁ ଗୁଡ଼ ଦେଉଛି। ଆଉ ଖଟା ପାଇଁ ଆପଣମାନେ ପଛରେ ଲେମ୍ବୁ ଚିପୁଡ଼ି ପାରିବେ। ଯଦି ଟମାଟୋ ଦେବା କଥା, ଏଇ ସମୟରେ ଟମାଟୋ ଦେଇପାରିବେ। ମୁଁ ଟିକେ ତେନ୍ତୁଳି ଦେଉଛି। ଯଦି କମ୍ ତେନ୍ତୁଳି ଦେଇକି ଆମେ ଗୋଟିଏ ବି ଟମାଟୋ ଦେଇପାରିବା। ତେନ୍ତୁଳି ଓ ଟମାଟୋ ଯଦି ନଦେବା, ଆମେ ଲେମ୍ବୁକୁ ପରେ ଦେବା, କାଗିଜ ଲେମ୍ବୁକୁ। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ପରେ ଆମେ ଲେମ୍ବୁ ଚିପୁଡ଼ିବା। ଆମେ କେତେ ଗାଢ଼ ଅଛି ଦେଖିବା। ଯଦି ଆଉ ଟିକେ ପାଣି ଦରକାର, ଆମେ ଆଉ 2-3 ଚାମଚ ପାଣି ଦେଇକି ଆମେ ପୁଣି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଖଟା, ମିଠା, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରିବେ। କେତେ ଖଟା ଦରକାର, କେତେ ମିଠା ଦରକାର, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣମାନେ ଦେଇକି ଏ ଚଟଣିଟି ତିଆରି କରିବେ। ଦେଖନ୍ତୁ, ମୁଁ ଏତିକି ଗାଢ଼ ରଖିଛି। ଯଦି ଚାହିଁବେ, ଆଉ 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ବି ଆପଣ ଗୋଳେଇକି ଆଉ ଟିକେ ଜଷ୍ଟ ପତଳା କରିପାରିବେ। ଏଇ ଚଟଣିଟିକୁ ଆମେ ରୁଟି, ଭାତ ସବୁଥିରେ ଖାଇପାରିବା, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ନିଶ୍ଚିତ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏହାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତା'ର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ମୁଁ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା କରିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।